ପରବର୍ତ୍ତୀ ଖବରକୁ ଆସିବା। ଅଗ୍ନିବୀରଙ୍କ ପାଇଁ ବଡ଼ ଘୋଷଣା। ପ୍ରତିରକ୍ଷା ବିଭାଗର ସମସ୍ତ ଚାକିରିରେ ଅଗ୍ନିବୀରଙ୍କ ପାଇଁ 10% ସ୍ଥାନ ସଂରକ୍ଷଣ ରହିବ। ତିନି ସେନା ସହ ମିଳିତ ବୈଠକ ପରେ ଏନେଇ ଘୋଷଣା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଭାରତୀୟ ତଟରକ୍ଷୀ ବାହିନୀ 16ଟି ପ୍ରତିରକ୍ଷା ପିଏସ୍ୟୁରେ ସଂରକ୍ଷଣ ରହିବ। ଏଥିସହ ଦରକାର ପଡ଼ିଲେ ବୟସ ସୀମା କୋହଳ କରାଯିବ। ଅଗ୍ନିପଥକୁ ଦେଶର ବିଭିନ୍ନ ସ୍ଥାନରେ ତୀବ୍ର ବିରୋଧ ପରେ ଏହି ଯୋଜନାର ସମୀକ୍ଷା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଜରୁରୀ ବୈଠକ କରି ଅଗ୍ନିପଥ ଯୋଜନାର ବିଭିନ୍ନ ଦିଗ ଉପରେ ସେ ଆଲୋଚନା କରିଛନ୍ତି। ତିନି ସେନାର ମୁଖ୍ୟଙ୍କ ସମେତ ଏହି ବୈଠକରେ ବିଭିନ୍ନ ବିଭାଗର ସଚିବମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ଯୋଜନା ଯୁବପିଢ଼ିଙ୍କ ପାଇଁ ଏକ ଭଲ ଯୋଜନା। ଏଥିରେ ଯୁବପିଢ଼ିଙ୍କ ଭବିଷ୍ୟତ ରହିଛି ବୋଲି ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ଏଥିସହ କାହା ପ୍ରରୋଚନାରେ ନ ପଡ଼ି ବିରୋଧ ନ କରିବାକୁ ରାଜନାଥ ପରାମର୍ଶ ଦେଇଛନ୍ତି। ଅଗ୍ନିବୀରଙ୍କ ପାଇଁ ସରକାରଙ୍କ ତରଫରୁ ବଡ଼ ଘୋଷଣା କରାଯାଇଛି। 10% ସଂରକ୍ଷଣ ରହିବ ପ୍ରତିରକ୍ଷା ବିଭାଗର ଅଗ୍ନିବୀରଙ୍କ ପାଇଁ ଏବଂ ଏ ନେଇକି ଦରକାର ପଡ଼ିଲେ ବୟସ ସୀମା କୋହଳ ମଧ୍ୟ କରାଯିବ। ଯେତେବେଳେ ସମୀକ୍ଷା କରିଛନ୍ତି ରାଜନାଥ ସିଂ ନିଜେ ପୁରା ଯୋଜନାର, ତା ପରବର୍ତ୍ତୀ ସମୟରେ ତିନି ସେନାର ମୁଖ୍ୟଙ୍କ ସହ ବୈଠକ ମଧ୍ୟ କରିଥିଲେ। ଏତେ ବଡ଼ ଘୋଷଣା ବର୍ତ୍ତମାନ କରାଯାଇଛି। ଅଗ୍ନିବୀରଙ୍କ ପାଇଁ ସରକାରଙ୍କର ଏହି ବଡ଼ ଘୋଷଣା। ବିଗତ ଦିନମାନଙ୍କରେ ଦେଖିବାକୁ ମିଳିଥିଲା, ବହୁ ସ୍ଥାନରେ ଅଗ୍ନିବୀରମାନେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିଥିଲେ ଏବଂ ବହୁ ଟ୍ରେନ୍ ପୋଡ଼ିର ମଧ୍ୟ ଖବର ଆସିଥିଲା ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଜିଲ୍ଲାମାନଙ୍କରୁ, ବିଭିନ୍ନ ଅଞ୍ଚଳରୁ, ଯାହା ପରବର୍ତ୍ତୀ ସମୟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନିଜେ ସେ ଯୋଜନାର ସମୀକ୍ଷା କରିଥିଲେ ଏବଂ 10% ସଂରକ୍ଷଣ ନେଇ ଘୋଷଣା କରିଛନ୍ତି ପ୍ରତିରକ୍ଷା ବିଭାଗର ଅଗ୍ନିବୀରଙ୍କ ପାଇଁ। ସେପରି ଅଗ୍ନିବୀରଙ୍କ ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ବଡ଼ ଘୋଷଣା ହୋଇଛି। ସିଏପିଏଫ୍ ଏବଂ ଆସାମ ରାଇଫଲ୍ସ ନିଯୁକ୍ତିରେ ମିଳିବ 10% ସଂରକ୍ଷଣ। 4 ବର୍ଷ କାର୍ଯ୍ୟକାଳ ଶେଷ ପରେ ଏହି ନିଯୁକ୍ତି ମିଳିବ। ତେବେ ବିବାଦ ପରେ ସଂରକ୍ଷଣ ନେଇ ଗୃହ ମନ୍ତ୍ରାଳୟ ନିଷ୍ପତ୍ତି ନେଇଛି। ସେହିପରି ସିଏପିଏଫ୍ ଏବଂ ଆସାମ ରାଇଫଲ୍ସରେ ଅଗ୍ନିବୀରଙ୍କ ଭର୍ତ୍ତି ପାଇଁ ବୟସ ସୀମା 3 ବର୍ଷ କୋହଳ କରାଯାଇଛି। ପ୍ରଥମ ବର୍ଷ ଅଗ୍ନିପଥ ଯୋଜନାରେ ସାମିଲ ଅଗ୍ନିବୀରଙ୍କୁ 5 ବର୍ଷ ବୟସ କୋହଳ କରାଯିବ। ଆଉ ଗୋଟେ ବଡ଼ ଘୋଷଣା କ୍ରମରେ ଅଗ୍ନିବୀରଙ୍କ ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏହି ବଡ଼ ଘୋଷଣା। ସିଏପିଏଫ୍ ଏବଂ ଆସାମ ରାଇଫଲ୍ସ ନିଯୁକ୍ତିରେ ମିଳିବ 10% ସଂରକ୍ଷଣ। 4 ବର୍ଷ କାର୍ଯ୍ୟକାଳ ଶେଷ ହେବା ପରେ ନିଯୁକ୍ତି ମିଳିବ ଏବଂ ବିବାଦ ପରେ ସଂରକ୍ଷଣ ନେଇ ଗୃହ ମନ୍ତ୍ରାଳୟ ନିଷ୍ପତ୍ତି ନେଇଛି। ସିଏପିଏଫ୍ ଏବଂ ଆସାମ ରାଇଫଲ୍ସରେ ଅଗ୍ନିବୀରଙ୍କ ଭର୍ତ୍ତି ପାଇଁ ବୟସ ସୀମା 3 ବର୍ଷ କୋହଳ କରାଯାଇଛି। ପ୍ରଥମ ବର୍ଷ ଅଗ୍ନିପଥ ଯୋଜନାରେ ସାମିଲ ଅଗ୍ନିବୀରଙ୍କୁ 5 ବର୍ଷ ବୟସ କୋହଳ କରାଯିବ।